ରାଜ୍ୟରେ ଗତ କିଛି ଦିନ ଧରି ଲାଗି ରହିଥିବା ଅସହ୍ୟ ଗରମ ଓ ଗୁଳୁଗୁଳି ଭିତରେ ଏବେ ଏକ ବଡ଼ ଆଶ୍ୱସ୍ତି ଆସିଛି। ଓଡ଼ିଶା ଉପରେ ଏକ ଟ୍ରପ୍ ଲାଇନ୍ ସୃଷ୍ଟି ହୋଇଛି, ଯାହାଫଳରେ ପାଗରେ ପରିବର୍ତ୍ତନ ଦେଖିବାକୁ ମିଳୁଛି। ତେବେ ଆଶ୍ୱସ୍ତି ସହିତ ବିପଦ ମଧ୍ୟ ମାଡ଼ି ଆସୁଛି। ଏହି ଟ୍ରପ୍ ଲାଇନ୍ ପ୍ରଭାବରେ ଦିନ ତମାମ ବିଭିନ୍ନ ସ୍ଥାନରେ ଥଣ୍ଡା ପବନ ବହୁଛି ଏବଂ ତାପମାତ୍ରାରେ ମଧ୍ୟ ହ୍ରାସ ଘଟିଛି। ଖାସ କରି ଉପକୂଳ ଓଡ଼ିଶା ଏବଂ ଭୁବନେଶ୍ୱରରେ ଏକ କୋହଲା ପାଗ ଆରମ୍ଭ ହୋଇଛି। କିନ୍ତୁ ଆଜିଠାରୁ ରାଜ୍ୟରେ ଭୀଷଣ କାଳବୈଶାଖୀର ଆଶଙ୍କା ଥିବା ନେଇ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଛି। ଅଧିକାଂଶ ସ୍ଥାନରେ ବର୍ଷା ସହିତ ପବନର ବେଗ ବୃଦ୍ଧି ପାଇବ ଏବଂ ପ୍ରବଳ ବିଜୁଳି ଘଡ଼ଘଡ଼ି ହେବାର ଆଶଙ୍କା ରହିଛି। କେଉଁ କେଉଁ ଜିଲ୍ଲାଗୁଡ଼ିକ ଏହି କାଳବୈଶାଖୀର ପ୍ରଭାବରେ ଆସିବ, ଆସନ୍ତୁ ଜାଣିବା। ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, ବାଲେଶ୍ୱର, ଭଦ୍ରକ, ଯାଜପୁର ଓ କେନ୍ଦ୍ରାପଡ଼ା ସମେତ କଟକ, ଜଗତସିଂହପୁର, ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, କଳାହାଣ୍ଡି ଏବଂ କନ୍ଧମାଳ ଜିଲ୍ଲାରେ ଭୀଷଣ କାଳବୈଶାଖୀର ସମ୍ଭାବନା ରହିଛି। ପାଣିପାଗ ବିଭାଗର ଆକଳନ ଅନୁଯାୟୀ ଏହି ଜିଲ୍ଲାଗୁଡ଼ିକରେ ଘଣ୍ଟା ପ୍ରତି 30ରୁ 40 କିଲୋମିଟର ବେଗରେ ପବନ ବହିବା ସହ ପ୍ରବଳ ବଜ୍ରପାତର ଆଶଙ୍କା ରହିଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ବୁଧବାର ପରେ ଏହି କାଳବୈଶାଖୀର ପ୍ରଭାବ ଆହୁରି ଭୟଙ୍କର ହେବ। ଅନେକ ସ୍ଥାନରେ ପବନର ବେଗ ବଢ଼ି 40ରୁ 50 କିଲୋମିଟର ପର୍ଯ୍ୟନ୍ତ ପହଞ୍ଚିପାରେ ବୋଲି ଆଶଙ୍କା କରାଯାଇଛି। ଅନ୍ୟପଟେ ଟ୍ରପ୍ ଲାଇନ୍ ଯୋଗୁଁ 27 ତାରିଖଠାରୁ ଆସନ୍ତା ମାସ 1 ତାରିଖ ପର୍ଯ୍ୟନ୍ତ ଓଡ଼ିଶା ଉପକୂଳରେ ସମୁଦ୍ର ବେଶ୍ ଅଶାନ୍ତ ରହିବ। ଏହି କାରଣରୁ ମତ୍ସ୍ୟଜୀବୀମାନଙ୍କ ପାଇଁ ଏକ ସ୍ୱତନ୍ତ୍ର ଆଡଭାଇଜରୀ ଜାରି କରାଯାଇଛି, ଯେଉଁଥିରେ ସେମାନଙ୍କୁ ଆସନ୍ତା 1 ତାରିଖ ପର୍ଯ୍ୟନ୍ତ ସମୁଦ୍ର ମଧ୍ୟକୁ ନଯିବା ପାଇଁ ବାରଣ କରାଯାଇଛି। ଯଦିଓ ଉପକୂଳ ଓଡ଼ିଶାରେ ତାପମାତ୍ରା କମିଛି ଏବଂ ଆଶ୍ୱସ୍ତି ମିଳିଛି, ତଥାପି ପଶ୍ଚିମ ଓଡ଼ିଶାରେ ସୂର୍ଯ୍ୟଙ୍କ ପ୍ରକୋପ ଓ ତାତି ଜାରି ରହିଛି। ସୋମବାର ଦିନ ଝାରସୁଗୁଡ଼ାରେ ତାପମାତ୍ରା 44.7 ଡିଗ୍ରୀ ସେଲସିୟସ ଥିବା ରେକର୍ଡ କରାଯାଇଛି। ସେହିପରି ବୌଦ୍ଧରେ 43.5 ଡିଗ୍ରୀ, ବଲାଙ୍ଗୀରରେ 43.3 ଡିଗ୍ରୀ ଏବଂ ସମ୍ବଲପୁରରେ 43.2 ଡିଗ୍ରୀ ରେକର୍ଡ କରାଯାଇଛି। ସୁନ୍ଦରଗଡ଼, ହୀରାକୁଦ ଓ ଟିଟଲାଗଡ଼ରେ ମଧ୍ୟ ପାରଦ 43 ଡିଗ୍ରୀ ଛୁଇଁଛି। ମୋଟ 14ଟି ସ୍ଥାନରେ ତାପମାତ୍ରା ଏବେ ବି 40 ଡିଗ୍ରୀ ଉପରେ ରହିଛି।